କଟକ ଭୁବନେଶ୍ବର ୧୬ ନମ୍ବର ଜାତୀୟ ରାଜପଥ ଗୋପାଳପୁର ଠାରେ ବୁଧବାର ଅରମାନ୍ ବାଜାଜର ନୂତନ ଏକ୍ସକ୍ଲୁସିଭ ଶୋରୁମ୍ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଜାଜ ଅଟୋ ଲିମିଟେଡ ସେଲ୍ସ ରିଜୋନାଲ ମ୍ୟାନେଜର ଗିରୀଶ ସାୟାନୀ ଯୋଗଦେଇ ଶୋରୁମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଜାଜ ଅଟୋ ସର୍ଭିସ ରିଜୋନାଲ ମ୍ୟାନେଜର ମୁରଲୀ କ୍ରିଷ୍ଣନ, ୟୁନିଅନ ବ୍ୟାଙ୍କର DGM Niranjan Barik, assistant divisional ମ୍ୟାନେଜର ଅଶୋକ କୁମାର ମିଶ୍ର ଯୋଗଦେଇ ଗ୍ରାହକମାନଙ୍କୁ ୨୧ଟି ନୂତନ ଅଟୋ ବିତରଣ କରିଥିଲେ।
ବାଜାଜ ଗାଡ଼ି ନେବାର କାରଣ ହେଉଛି, ବାଜାଜ ଚାରିଟା ସକପ୍ସର ରହୁଛି, ଯେଉଁକି ଅଲଗା ଗାଡ଼ିରେ ନାହିଁ। ତାର ଚାରିଟା ସକପ୍ସର ଦ୍ୱାରା ବାଜାଜ ଗାଡ଼ି ଭାଇବ୍ରେସନ୍ ଟିକେ ହେଉନି। ତେଣୁ କଷ୍ଟମର ବସିବା ପାଇଁ ବି ସାଟିସ୍ଫାଇ ହେଉଛନ୍ତି। ତା ପେସେଣ୍ଟ ନେବା ପାଇଁ ବି ବାଜାଜ ଗାଡ଼ିଟି ବହୁତ ଅତ୍ୟନ୍ତ ଆବଶ୍ୟକ ପଡ଼ୁଛି ବାଜାଜଟି। ଆଉ ବାଜାଜର ସୁବିଧା ରହୁଛି, ସର୍ଭିସ୍ ବି ଭଲ ରହୁଛି ବାଜାଜର। ଅରମାନ ବାଜାଜର, ଅରମାନର ଆଜ୍ଞା ଟିକେ ସର୍ଭିସ୍ ଟିକେ ସ୍ପିଡ଼ ରହୁଛି। ଆଉ ତାଙ୍କର ଯେଉଁ ଅଛନ୍ତି, ଆମର ଭାଇମାନେ ଅଛନ୍ତି, କାମ କରୁଛନ୍ତି, ତାର କାର୍ଯ୍ୟକର୍ତ୍ତା ଅଛନ୍ତି, ବହୁତ ଭଲ ତାଙ୍କର ବ୍ୟବହାର ଅଛି ଆଉ ସର୍ଭିସ୍ ବି ଭଲ ଦେଉଛନ୍ତି, ଫାଷ୍ଟ ସର୍ଭିସ୍ ଦେଉଛନ୍ତି। ତେଣୁକରି ଅରମାନ ଚଏସ୍ କରୁଛନ୍ତି।
ବାଜାଜର ବାୟୋ ଫୁଏଲ, ଡିଜେଲ ଓ ପେଟ୍ରୋଲ ଦ୍ୱାରା ଚାଳିତ ଅଟୋ ଗ୍ରାହକମାନେ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବଜାଜ ଅଟୋ ଲିମିଟେଡର ସେଲ୍ସ ଏଏସ୍ଏମ୍ ଅନନ୍ତ ପଣ୍ଡା ଓ ସର୍ଭିସ ଏଏସ୍ଏମ୍ ଚନ୍ଦନ ପଣ୍ଡା, ଅରମାନ ବାଜାଜର ପ୍ରୋପାଇଟର ସୁଶାନ୍ତ କୁମାର ମହାରଣା, ଜେନେରାଲ ମ୍ୟାନେଜର ଅରବିନ୍ଦ ତ୍ରିପାଠୀ ଓ ସର୍ଭିସ ମ୍ୟାନେଜର ସରୋଜ କାନ୍ତ ମଲ୍ଲ ଉପସ୍ଥିତ ଥିଲେ।
ମିଶ୍ର, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଅଫିସରେ ଡେପୁଟି ରିଜନାଲ ହେଡ୍ ହିସାବରେ କାର୍ଯ୍ୟରତ। ଆମେ ଅରମାନ୍ ବଜାଜ ସହିତ ଆମ ବ୍ୟାଙ୍କର ବହୁତ ଦିନର, ଯେଉଁଥିପାଇଁ we are also proud to be a partner of the Arman Bajaj. ଆମେ ଆଶା କରୁଛୁ ଯେ ଅରମାନ୍ ବଜାଜର ଏମିତି ଉତ୍ତରୋତ୍ତର ଉନ୍ନତି ହେଉ ବିଜନେସରେ, ପର୍ସନାଲ ଲାଇଫରେ। ଆଉ ଆଜିର ଏଇ ଯେଉଁ ଛୋଟ ଇଏ ହେଲା, ନାଁ କହିଲେ ଜିତେନ୍ଦ୍ର ନାୟକ।
ଏଠାରେ ଗ୍ରାହକମାନଙ୍କ ପାଇଁ ସର୍ବୋତ୍ତମ ସୁବିଧା, ସେବା, ସେଲ୍ସ ଏସବୁ ଜିନିଷ ମହଜୁଦ ଅଛି ଏବଂ ଗ୍ରାହକମାନଙ୍କ ପାଇଁ ଏଠି ଫାଇନାନ୍ସ ସୁବିଧା ବି ଉପଲବ୍ଧ ଅଛି। ଗ୍ରାହକ ଗୋଟିଏ ସ୍ଥାନରେ ସବୁ ଜିନିଷ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।